ମୁଣ୍ଡୁଳି ମହାନଦୀରେ ବୁଡ଼ି ଯୁବକ ମୃତ। ବାରଙ୍ଗ ମୁଣ୍ଡୁଳି ସ୍ଥିତ ମହାନଦୀରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଆଦିତ୍ୟ ଶେଖର ବିଷୋୟୀ। ସ୍ଥାନୀୟ ଲୋକେ ମହାନଦୀରେ ବୁଡ଼ି ଯାଉଥିବା ଦେଖି ଖବର କରିଥିବା ବେଳକୁ ଆଦିତ୍ୟଙ୍କର ମୃତ୍ୟୁ ଘଟି ସାରିଥିଲା। ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି 9 ନମ୍ବର ୱାର୍ଡର ଦାଦନ ଶ୍ରମିକ ବିଜୟ କୁମାର ନାୟକଙ୍କ ମୃତ୍ୟୁ। ବିଜୟ ଦୀର୍ଘ 5 ବର୍ଷ ହେବ ତାମିଲନାଡୁ ସିଟିର ଏକ ପଥର କମ୍ପାନୀରେ କାମ କରୁଥିଲେ। ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଘରର ଏକମାତ୍ର ପୁଅକୁ ହରାଇ ମ୍ରିୟମାଣ ହୋଇ ରହିଛନ୍ତି ପରିବାର।
ମମି ଆମ ବାବା ଡେଡ୍ ହେଲା ପରେ, ଆମ ବାବା ଶୁଦ୍ଧକ୍ରିୟା ସରିଲା ପରେ ତାଙ୍କେ ଗଲେ ଦେଶକୁ। ମୁଁ ଯାହା କରୁ କରୁ ତାଙ୍କେ ମନେ ଇଚ୍ଛା ତାଙ୍କେ ପଳେଇଲେ। ଆଉ ଆମର କିଏ ନାହିଁ, ବାପା ନାହିଁ, ମୋ ମା ନାହିଁ, କିଏ ନାହିଁ। ଆମ ସ୍ୱାମୀ ଆଣିଲେ ଆମେ ଖାଇବା ଲୋକ। ମୁଁ 2ଟା ପିଲା ଧରି ମୁଁ ରହୁଛି। ଆମ ଘର ହେଲେ ନାହିଁ, ଏଇଟା ଭଡ଼ା ଘରେ ଗାଡ଼ି ଆମେ ରହୁଛୁ।
ତାଙ୍କେ ଡେଲି ମଜୁରିଆ ଥିଲେ, ତାଙ୍କେ ଆଣିଲେ ଘରେ ଚଳିବାର। ଏବେ ଯାଇକିରି 5-6 ମାସ ଖଣ୍ଡ ହବ। ଆଉ ତାଙ୍କ ଘରକୁ ସେ ରୋଜଗାରିଆ ପୁଅ ଥିଲେ, ତାଙ୍କ ଘର ଆଉ କିଏ ନାହାନ୍ତି। ତାଙ୍କ ଘର ଯେଉଁ ରହୁଥିଲେ, ଘର ହେଲେ ଭଙ୍ଗା ଥିଲା ଘର, ଛୋଟ ଛୋଟ 2ଟା ପିଲା। ତେଣୁକରି ମୁଁ ସରକାରକୁ ବିନତି କରୁଛି, ତାଙ୍କ ପାଇଁ କିଛି ସହାୟତା ପ୍ରଦାନ କରନ୍ତେ ଖୁସି ହବ, କିଛି ଖୁସି ଲାଗିବ।
ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଘଟିଥିବା ପୃଥକ ପୃଥକ ଦୁଇଟି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ରୋଡ ପୋଲିସ। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନାଗହଣା ସହିତ ବାଇକ୍ ଜବତ କରିଛି। ଏଥିସହିତ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବିଭିନ୍ନ ଇଲେକ୍ଟ୍ରୋନିକ୍ସ ତଥ୍ୟକୁ ଆଧାର କରି ଏହି ଘଟଣାର ସମ୍ପୃକ୍ତ ଯାଜପୁର ସଦର ଥାନା ଅଞ୍ଚଳର ନାଜିମ ଖାଁକୁ ଆମେ ଗିରଫ କରିଛୁ ଏବଂ ଜଣେ ଜୁଭେନାଇଲକୁ ମଧ୍ୟ ଗିରଫ କରିଛୁ। ଘଟଣାରେ ବ୍ୟବହୃତ ହୋଇଥିବା ପଲସର ମୋଟର ସାଇକେଲକୁ ଆମେ ଜବତ କରିଛୁ ଏବଂ ଯେଉଁ ଗୋଲ୍ଡ ଚେନ୍ ସେମାନେ ଛଡ଼େଇଥିଲେ ତାକୁ ରିକଭରି କରିଛୁ। ପଚରା ଉଚରା ସମୟରେ ସେମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଥି ସଂକ୍ରାନ୍ତରେ ସେମାନେ ଟାଙ୍ଗିରେ ବି ମଧ୍ୟ ନଭେମ୍ବର ମାସରେ ଗୋଟେ ଘଟଣା ଘଟେଇଥିଲେ ଏବଂ ସେ ସଂକ୍ରାନ୍ତରେ ବି ମଧ୍ୟ ଆମେ ତାଙ୍କଠାରୁ ସେ ଘଟଣାର ଯେଉଁ ଚେନ୍ ସ୍ନାଚିଂ କରିଥିଲେ ସେ ଚେନ୍କୁ ବି ମଧ୍ୟ ଆମେ ଜବତ କରିଛୁ। ଦୁଇଟି ଯାକ ଚେନ୍ର ଓଜନ ପ୍ରାୟ 24 ଗ୍ରାମ ହେବ।
ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ଗ୍ରାମବାସୀ। ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇବା ସହ ନୂତନ ଶିକ୍ଷକ ଯୋଗଦାନକୁ ନେଇ ମଧ୍ୟ ଗ୍ରାମବାସୀ ବିରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଞ୍ଚଳରେ। ବିଦ୍ୟାଳୟରେ ଥିବା 4 ଜଣ ଶିକ୍ଷକଙ୍କୁ ଏକା ସାଙ୍ଗରେ ବଦଳି ଦାବିରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ତାତିଛନ୍ତି।
ଆମେ ଆଜ୍ଞା ଶୁକ୍ରବାର ଦିନରୁ ବସିଛୁ। 2 ତାରିଖ ଦିନ ସ୍କୁଲ ଖୋଲିଲା, ସେଇଦିନ ପାଖରୁ ଆମେ ବସିଛୁ। ଆଉ ଏ ରାଜନୈତିକ ଚାପରେ ଯେଉଁ ବଦଳି ସବୁ କରାଯାଇଛି ଶିକ୍ଷକମାନଙ୍କର, ଏଇ ଶିକ୍ଷକମାନଙ୍କୁ ଆମେ ଗ୍ରହଣ କରିବାକୁ ରାଜି ନୁହେଁ। ଆଉ ଆମ ପିଲାମାନେ ବି ଏମାନଙ୍କ ପାଖରେ ପାଠ ପଢ଼ିବାକୁ ଚାହୁଁନାହାନ୍ତି। ଆମର ଯେଉଁ 2 ଜଣ ଶିକ୍ଷକ ଥିଲେ ସେମାନଙ୍କର କାହାର 3 ବର୍ଷ ବି ପୁରିନି ଏବଂ ସେମାନଙ୍କୁ ଜୋର ଜବରଦସ୍ତ ବଦଳି କରିଦିଆଯାଇଛି 2 ଜଣ ଯାକ ଏକାବେଳେ। ଆଉ ଆମ ପିଲାମାନେ ଏଇ ଶିକ୍ଷକମାନଙ୍କ ପାଖରେ ପାଠ ପଢ଼ିବା ପାଇଁ ରାଜି ନୁହନ୍ତି।
ସାର୍ଙ୍କୁ ବଦଳି କରାଯାଇଛି କାହା ବିନା ଅନୁମତିରେ ଆମେ ଜାଣିପାରୁନୁ, ସେଇଥିପାଇଁ ଗଣଧାରଣା ଦିଆହେଇଛି। ଆଉ ଆମେ ଚାହୁଁଛୁ ଯେ ସେଇ 2 ଜଣ ସାର୍ ଫେରିକି ଆମ ଛୁଆମାନଙ୍କର ଭବିଷ୍ୟତ ଚାହୁଁଛୁ, ଆମେ ଛୁଆଙ୍କର ଭବିଷ୍ୟତ।
ଯାଜପୁର ବିଞ୍ଝାରପୁରରେ ଶିକ୍ଷକ ବଦଳିକୁ ନେଇ ତେଜୁଛି ବିବାଦ। ଶିକ୍ଷକଙ୍କ ବଦଳି ପଛରେ ଅର୍ଥ କାରବାର ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଅଭିଭାବକ, ଯାହାକୁ ବିରୋଧ କରି ବିଭିନ୍ନ ବିଦ୍ୟାଳୟ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଅଭିଭାବକ। ଅନ୍ୟପଟେ ସ୍ଥାନୀୟ ମଣ୍ଡଳ ଶିକ୍ଷା ଅଧିକାରୀ ଅର୍ଥ କାରବାର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆମେ ଭାବୁଛୁ ଏ ଯେଉଁ ମଣ୍ଡଳ ଶିକ୍ଷା ଅଧିକାରୀ ଏଇ ଯେଉଁ ଅନିୟମିତତା କରିଛନ୍ତି, ଅନ୍ୟ ବିଦ୍ୟାଳୟରେ 10-12 ବର୍ଷର ଶିକ୍ଷକମାନେ ଥିବାବେଳେ କିନ୍ତୁ ଏଠି ଜଣେ 4 ବର୍ଷ ଶିକ୍ଷାଦାନ କରିକି ତାଙ୍କୁ ଯେଉଁ ଅନିୟମିତ ଭାବେ ବଦଳି କରାହେଉଛି, ଆ ଭିତରେ ଆମେ ଭାବୁଛୁ କିଛି ଆର୍ଥିକ କାରବାର ହେଇଛି, ଯେହେତୁ ଯେ ମଣ୍ଡଳ ଶିକ୍ଷା ଅଧିକାରୀ ତାକୁ କରିଛନ୍ତି।
ପ୍ରାୟ ଆମର ଯେତିକି ହେଇଥିଲା ଅଧିକାଂଶ ଜଏନ୍ କରିସାରିଛନ୍ତି, ଦୁଇ ଚାରି ଜାଗାରେ ଜଏନ୍ କରିନାହାନ୍ତି। ତାଙ୍କର କ'ଣ କ'ଣ ଅସୁବିଧା ତାଙ୍କୁ ଡାକିକିରି ବୁଝିକିରି ତାର ସମାଧାନ କରିବେ। ଆମର ଯେଉଁମାନେ ରହିଲେ 10 ବର୍ଷରୁ ଅଧିକା ସେମାନଙ୍କୁ ବହୁତ ଦୂର ହେଇଥାନ୍ତା, ତେଣୁ ତାଙ୍କୁ ପାଖ ପାଖକୁ ଦେବା ପାଇଁ କେତେକ ଜାଗାରେ 10 ବର୍ଷରୁ କମ୍ ଶିକ୍ଷକଙ୍କୁ ମଧ୍ୟ ଆମେ ନେଇଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ବଦଳି କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଚାଷୀ ସଂଗଠନ ପକ୍ଷରୁ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଆରଏମ୍ସି ନିକଟରେ ଚାଷୀଙ୍କ ସମାବେଶ, ଚାଷୀଙ୍କ ଟୋକନ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, କଟନୀ ଛଟନୀ ଓ ମିଲର୍ସଙ୍କ ମନମାନିକୁ ବିରୋଧ କରି ଏହି ସମାବେଶ କରାଯାଇଥିଲା।
ଗତ 27 ତାରିଖରେ ଆମେ ଗୋଟେ ଗ୍ୟାଦରିଂ ହେଇଥିଲା ଚାଷୀମାନଙ୍କର ଭିତରେ, ଆରୁ ସେଥିର୍ଲାଗି ARCS ଆସିଥିଲେ ସେ ସମାଧାନ କରବାର୍ ଲାଗି, ଏବଂ ସେ କଲେକ୍ଟରଙ୍କ ସାଙ୍ଗେ କଥା ହେଇକିରି ମୁଇଁ ଆପଣମାନଙ୍କୁ ରିପ୍ଲାଏ ଦେବି ବୋଇଲେ ଆର୍ କିଛି ଆମକୁ ମେସେଜ୍ ନାଇଁ ଦେଲେ। ଯଦି ଆମର ସମାଧାନ ନ ହୁଏ ଆମର ସମସ୍ୟା ଗୁଡ଼ାକ, ତାହେଲେ ଆମେ ପୁଣି ରାଜରାସ୍ତାକୁ
ତାଙ୍କର ଯାହା ବି ପ୍ରୋବ୍ଲେମ୍, ସେମାନେ ଯାହା ବି ପ୍ରୋବ୍ଲେମ୍ ହେଉଛି କହିଲେ, ଟୋକନ୍ ଆସିନାହିଁ ଚାଷୀମାନଙ୍କର। ଆମେ କହିଲୁ ଯେ ଯେଉଁମାନଙ୍କର ଆସିନି ତାକୁ ଗୋଟେ ଲିଷ୍ଟ କରିକି ଦିଅନ୍ତୁ, ଆମେ ତାକୁ ପରସ୍ୟୁ କରିବୁ, ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଚିଠି କରିବୁ ସେମାନଙ୍କର ଟୋକନ୍ ଦେବା ପାଇଁ। ଟୋକନ୍ ପରିମାଣଟା କମ୍ ଆସିଛି, ଯାହାର ବି ଯଦି କମ୍ ଆସିଛି ସେଇଟା ଗୋଟେ ଦେବେ, ପ୍ୟାକ୍ସ ସେକ୍ରେଟାରୀ ଥ୍ରୋରେ ଦେବେ, ଯାହାର ତାଙ୍କର ୱିଥ୍ ଡକୁମେଣ୍ଟସ୍ ଦେବେ, ଯେଉଁଟାକି ଆମେ ଯଦି ଜିଲ୍ଲା ପ୍ରଶାସନ ଚାହିଁବ ସେଇଟାକୁ ଆଉ ଥରେ ପୁନର୍ବାର ଇନକ୍ୱାରି କରିକିରି ସେଇଟା ଗଭର୍ଣ୍ଣମେଣ୍ଟକୁ ଲେଖା ହେବ, ତାଙ୍କର ଯେଉଁ ଯଦି କମ୍ ଆସିଥିବ ଟୋକନ୍।
ସ୍କେଟିଂରେ ଭାରତ ଯାତ୍ରା କରୁଛନ୍ତି ଦୁଇ ବିହାରୀ ଯୁବକ। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା, ଗୋମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଓ ବୈଷ୍ଣୋଦେବୀରେ ସମଗ୍ର ଭାରତବାସୀଙ୍କ ମଙ୍ଗଳ କାମନା କରି ସ୍କେଟିଂରେ ସମ୍ପୂର୍ଣ୍ଣ ଭାରତ ଯାତ୍ରା ଆରମ୍ଭ କରିଛନ୍ତି ଏହି ଦୁଇ ଯୁବକ।
आज हमारा हो गया 2 मंथ और हम गया जी बिहार से निकले हैं पूरे भारत की यात्रा करने के लिए स्केटिंग से। हम लोग पूरा भारत जाएंगे और बाकी हमारा यात्रा को लगेगा 1 साल। बहुत अच्छा महसूस हुआ है, बहुत अच्छा लगा हमें।
हम दोनों ठान लिए हैं कि पूरा भारत का यात्रा करना है स्केटिंग से और हिंदू राष्ट्र बनाना है, गौ माता से राष्ट्र माता बनाना है। ये लगभग अभी 2 मंथ हो चुका है और अभी लगभग 10 मंथ और चलेगा। बहुत अच्छा लगता है, हर स्टेट में जाते हैं, हर लोग मिलते हैं, बहुत सपोर्ट भी मिलता है अच्छा खासा उधर भी सब हर राज्य में।
ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ଅକାଳ ବିୟୋଗରେ ସ୍ମୃତିସଭା ଆୟୋଜିତ ହୋଇଛି। ଯାଜପୁର ବରୀ ମୁଖ୍ୟ ବଜାରରେ ଥିବା ଶକ୍ତିପୀଠ ପ୍ରାଙ୍ଗଣରେ ବରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ଭୂମିକାକୁ ମନେ ପକାଇବା ସହ ନୀରବ ପ୍ରାର୍ଥନା କରାଯାଇଥିଲା।
ଜଣେ ମହିଳା ସାମ୍ବାଦିକଙ୍କ ବିୟୋଗରେ ସାରା ସାମ୍ବାଦିକ ଜଗତ ଆଜି ମର୍ମାହତ। ଏ ନେଇ ବରୀର କାର୍ଯ୍ୟରତ ସାମ୍ବାଦିକ ବନ୍ଧୁମାନେ ଶୋକବ୍ୟକ୍ତ କରି ଭଗବାନଙ୍କ ନିକଟରେ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ, ତାଙ୍କର ଛୋଟ ପିଲାଟିର ଦୀର୍ଘାୟୁ କାମନା କଲେ।
ଶିଲା ପଟ୍ଟନାୟକ ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କଷ୍ଟ ଦେଇଛି। ସବୁଠୁ ବଡ଼ ଦୁଃଖର କଥା, ତାଙ୍କର ଗୋଟିଏ ଛୋଟ ପିଲା ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିମି ତାଙ୍କ ପରିବାରକୁ ସହାୟକ ହୁଅନ୍ତୁ।
ଜଣେ ଦକ୍ଷ ସାମ୍ବାଦିକା, ମହିଳା ସାମ୍ବାଦିକା ଶ୍ରୀମତୀ ଶିଲା ପଟ୍ଟନାୟକଙ୍କର ଦୁର୍ଘଟଣାରେ ଜନିତ ଆଜି ମୃତ୍ୟୁ ଘଟିଛି। ତାଙ୍କର ଅକାଳ ବିୟୋଗରେ ଆମେ ଆଜି ଗଭୀର ମର୍ମାହତ, ଦୁଃଖିତ।
ଯାଜପୁର ଗସ୍ତରେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଯାଜପୁର ଗସ୍ତରେ ଆସି ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହ ଆଗାମୀ ପଞ୍ଚାୟତ ନିର୍ବାଚନ 2027କୁ ନେଇ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଷ୍ଟେଟ୍ ଇଲେକ୍ସନ କମିଶନ ଆସିଥିଲେ, ତାଙ୍କର ଏଭଳିଆ ଡିଫରେଣ୍ଟ ଜିଲ୍ଲାକୁ ସେ ଗସ୍ତ କରୁଛନ୍ତି। ୱାନ୍ସ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ଯେଉଁ ଭୋଟର ଲିଷ୍ଟ ଅଛି, ତା ଥ୍ରୁ ନେଇକରି କେମିତି ଭଲ ଭାବରେ ସୁଚାରୁ ରୂପରେ ଷ୍ଟେଟ୍ ଇଲେକ୍ସନକୁ ପାଇଁ ଆଗରୁ ଗୋଟେ ଭଲ ନିର୍ଭୁଲ ଭୋଟର ଲିଷ୍ଟ ପ୍ରିପେୟାର କରିପାରିବା ୱାର୍ଡ଼ ୱାଇଜ୍। ତାପରେ ଦ୍ୱିତୀୟ କଥା ହେଉଛି ଦି ବ୍ୟାଲେଟ୍ ବକ୍ସ ଗୁଡ଼ା କେମିତି ପରିସ୍ଥିତିରେ ଅଛି, କେଉଁମାନେ ଗୁଡ଼ା ଫଙ୍କସନାଲ୍ ଅଛି, କେଉଁଗୁଡ଼ାକ ଡ୍ୟାମେଜ୍ ହେଇଯାଇଛି, କେଉଁଟା ରିପେୟାର ଦରକାର ପଡ଼ିବ କେତେଟା। ବହୁତ ଅର୍ବାନ୍ ଆଣ୍ଡ PRI ଇଲେକ୍ସନର ସେ ଗୋଟେ ରିଭ୍ୟୁ ନେଉଥିଲେ। ନୋଡାଲ ଅଫିସର ADM general ଥିଲେ, ଆଉ nodal officer urban ADM general ଥିଲେ, ସେପଟେ CDO and DO ଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ପରୁଣାପାରି ଗାଁରେ ଅବସ୍ଥିତ ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ପଞ୍ଚଦିନାତ୍ମକ ପୁଷ୍ୟାଭିଷେକ, ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଛି। 5 ଦିନ ଧରି ଆୟୋଜିତ ଏହି ଯଜ୍ଞ ଉତ୍ସବ ପାଇଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏନେଇ ଏନ୍ଏମ୍ଓ ଓଡ଼ିଶା ଏବଂ ଗ୍ରାମସେବା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ଇଏ ଅନୁଷ୍ଠାନ ତ ଆରମ୍ଭ ହେଲାଣି 3 ବର୍ଷ 4 ବର୍ଷ ହେଲା, କିନ୍ତୁ ପ୍ରତିବର୍ଷ ଗୋଟେ ଗୋଟେ ପ୍ରକାର ଅନୁଷ୍ଠାନ ହେଉଛି। ଆର ବର୍ଷ ସେମିତି ଦିଆହେଲା, ସବୁ ଗରିବ ଲୋକମାନଙ୍କୁ କମଳ ଲୁଗା ସବୁ ବଣ୍ଟା ହେଲା। ଏଠି ବହୁ ଲୋକ ହେଇଥିଲେ ଆଉ ଯଜ୍ଞ ଭଲ ଭାବରେ ସୁରୁଖୁରୁରେ ଚାଲିଛି। ବେଶୀ ବରଂ ସେବା କାର୍ଯ୍ୟ ପାଇଁ ବେଶୀ ଚାଲିଛି। ଏ ବର୍ଷ ଅନୁଷ୍ଠାନ ଚାଲିଛି, ଏଠି ଡାକ୍ତରମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ଚାଲିଛି। ତେଣୁ ପ୍ରତିବର୍ଷ ଗୋଟେ ଗୋଟେ ଭଲ ଭଲ କାର୍ଯ୍ୟକ୍ରମ କରାଯାଉଛି।
ଯଜ୍ଞ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି କିଛି ସେବା କରିବା ଲୋକମାନଙ୍କର। ଏଇ ଗାଁ ଗହଳିରେ ଗରିବ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେୟାକୁ କିଛି ମାତ୍ରାରେ, ସମ୍ପୂର୍ଣ୍ଣ ତ ଦୂର କରିପାରିବୁ ନାହିଁ, କିଛି ମାତ୍ରାରେ ଦୂର କରିବା ପାଇଁ ଇଏ ଆମର ଏକ ଛୋଟ ପ୍ରୟାସ।
ଆମର ଆଜିର ଯେଉଁ ଚିକିତ୍ସା ହେଉଛି, ଏନ୍ଏମ୍ଓ ଆଉ ଆମର ଗ୍ରାମସେବା ଫାଉଣ୍ଡେସନ ତରଫରୁ ମିଳିତ ଆୟୋଜନରେ ଆଜିର ସେବା ଯୋଗାଇ ଦିଆଯାଉଛି। ପୁଣା ପରେ ବହୁତ ଲୋକ ମଧ୍ୟ ଆସିଛନ୍ତି, ବହୁତ ବାହାର ବାହାର ଗାଁରୁ ଆସିଛନ୍ତି। ଆମର doctor, medicine doctor, ENT doctor, pediatric doctor available ଅଛନ୍ତି ଆଉ ବହୁତ ମାତ୍ରାରେ ବି ଚିକିତ୍ସା ହେଇକି ଲୋକ ବି ଘରକୁ ଗଲେ।
ଆମ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଯେଉଁ ପ୍ରୋଗ୍ରାମଟି ହେଉଛି, ମୁଁ ବହୁତ ଖୁସି। ମୁଁ ନିଜକୁ ସାମିଲ କରିଥିବା ପାଇଁ ଆହୁରି ଖୁସି। ଆଉ ଆମର ଯେଉଁ ଗ୍ରାମବାସୀ ଫାଉଣ୍ଡେସନର ମେମ୍ବରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏଭଳି ପଦକ୍ଷେପ ନେଇଥିବାରୁ।
ଯାଜପୁର କୁସୁମା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। 2 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ମତ୍ସ୍ୟ ପ୍ରାଣୀ ସମ୍ପଦ ଯେଉଁ ମେଳା ହେଇଛି, ସେତେବେଳେ କୃଷକ ଭାଇ ଭଉଣୀମାନେ ଏବଂ ମତ୍ସ୍ୟଜୀବୀମାନେ ଆଉ ପ୍ରାଣୀ ସମ୍ପଦ ଯେଉଁମାନେ, ଏ ତିନିଟା ଅଙ୍ଗ ଯେଉଁଟାକି ବିକାଶର ପ୍ରତୀକ। ତେଣୁ ଆଜି ସମଗ୍ର ଦେଶରେ ଯାଜପୁର ଜିଲ୍ଲା ପ୍ରଥମ ହେଇଛି। ତେଣୁ ଏଇଟା ବହୁତ ଆମର ଗର୍ବ ଗୌରବ।
ବର୍ଷକରେ ଥରିଏ ଆମେ ଏ ମେଳା କରିଥାଉ ଜିଲ୍ଲା ସ୍ତରରେ। ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ଆମେ ବ୍ଲକ ସ୍ତରରେ ମଧ୍ୟ ଏହି ମେଳା କରିଥିଲୁ ଏବଂ ତତ୍ପରେ ଆମେ ଜିଲ୍ଲା ସ୍ତରରେ ମେଳା କରୁଛୁ। ଏହାପରେ ରାଜ୍ୟ ସ୍ତରରେ ମଧ୍ୟ ଏ ମେଳା ଅନୁଷ୍ଠିତ ହେବ।
ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କଟକ ନରସିଂହପୁର ଥାନା ଅନ୍ତର୍ଗତ ଚତରାପଦାସ୍ଥିତ ବୀରସିଂହପୁରରୁ ଜବତ ହୋଇଛି ଗୋରୁ ଚାଲାଣ ଗାଡ଼ି। ଏକ 12 ଚକିଆ ଟ୍ରକ୍ ସହ 25 ପଟ ଗୋରୁ ଜବତ ହୋଇଛି। ପୋଲିସକୁ ଦେଖି ଗାଡ଼ି ଚାଳକ ଓ ଗୋମାଫିଆ ଫେରାର ମାରିଛନ୍ତି। ତେବେ ଗୋରୁଗୁଡ଼ିକ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ସୂଚନା ମିଳିଛି। ପୁରୀ ଜିଲ୍ଲା କାକଟପୁରରେ ଥିବା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାକଟପୁର ବିଧାୟକ ନିର୍ବାଚନ ମଣ୍ଡଳୀର ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହେବାକୁ ସ୍ୱପ୍ନ ନ ଦେଖି ସଫଳ ମଣିଷଟିଏ ହେବାକୁ ଚେଷ୍ଟା କରିବାକୁ ପିଲାମାନଙ୍କୁ ଉପଦେଶ ଦେଇଥିଲେ ଅତିଥି।
ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାର ଯେଉଁ ପିଏମ୍ ଶ୍ରୀ ଉତ୍ସବ ଯେଉଁ କରିଛନ୍ତି, ପ୍ରତ୍ୟେକ ସ୍କୁଲରେ ଯେଉଁ ନ୍ୟାସନାଲ ଏଜୁକେସନ ପଲିସି ଢାଞ୍ଚାରେ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି, ସେଥିରେ ପିଲାମାନଙ୍କର ଏଜୁକେସନାଲ ଡେଭଲପମେଣ୍ଟ ସହିତ ଯେଉଁ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଏଇଟା ଗୋଟେ ସହାୟକ ହେବ। ପ୍ରତ୍ୟେକ ଷ୍ଟଲ୍ ମଧ୍ୟ ମୁଁ ବୁଲିଲି, ପିଲାମାନେ ଖାଇବା ପିଇବା, ପାରମ୍ପରିକ ଖାଇବା ପିଇବାଠୁ ଆରମ୍ଭ କରିକି ଯେଉଁ ପରିବା ପତ୍ର କିଣି, ଗ୍ରସରୀ, ଫାଇନାନ୍ସିଆଲ ଲିଟରେସି, ଏସବୁ ଉପରେ ପିଲାମାନଙ୍କର ସମ୍ୟକ ଜ୍ଞାନ ରହିବ।
ଆମ ସ୍କୁଲରେ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସବୁ ପିଲା ଭାଗ ନେଇଥିଲେ। ଆମର ତିନିଟା ଯାକ ଷ୍ଟଲରେ ପିଲାମାନେ ତାଙ୍କ ନିଜ ହାତ ତିଆରି କାର୍ଯ୍ୟକ୍ରମ ପ୍ରଦର୍ଶନ କରିଛନ୍ତି ଏବଂ ଏଥିରୁ ପିଲାମାନେ ଆଗକୁ ବଢ଼ି ସୁଯୋଗ ମାନେ ସେମାନଙ୍କର ଚିନ୍ତାଧାରା ବଢ଼ିବ, ସେମାନେ କେବେ ନିଜେ ସ୍ୱାବଲମ୍ବୀ ହେବେ ସେ ଭିତରେ ଶିଖିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁରେ ଘରବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୋଲିସ ଅଭିଯୁକ୍ତକୁ ଗିରଫ ବଦଳରେ ପକ୍ଷପାତିତା କରିଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ପକ୍ଷପାତିତା କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ଗିରଫ ହୋଇଥିବା ସର୍ବେଶ୍ୱରଙ୍କ ସ୍ତ୍ରୀ ଝରଣା। ପରିବା ମାର୍କେଟ କମ୍ପ୍ଲେକ୍ସ ସିଲ୍ କଲା ୱାକଫ ବୋର୍ଡ। ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପରିବା ମାର୍କେଟ କମ୍ପ୍ଲେକ୍ସ ସିଲ୍ ହୋଇଛି। ବ୍ୟବସାୟୀମାନେ ଦୀର୍ଘ ବର୍ଷ ହେବ ଦୋକାନ ଘର ଭଡ଼ା ଦେଇନଥିବାରୁ ସିଲ୍ ହୋଇଛି ମାର୍କେଟ। ପୂର୍ବରୁ ନୋଟିସ୍ ଜାରି କରାଯାଇଥିବା ସତ୍ତ୍ୱେ ବେଖାତିର କରିଥିଲେ ବ୍ୟବସାୟୀ।
କେହି କିଛି କହିନାହାନ୍ତି କି ଏବେ ଆମକୁ କୌଣସି ଆଉ ହସ୍ତକ୍ଷେପ କରିନାହାନ୍ତି କି ନୋଟିସ୍ ଫୋଟିସ୍ କରିନାହାନ୍ତି। ଆଜି ଆମକୁ କ'ଣ ପୋଲିସ ସବୁ ନେଇକି ଆସିଛନ୍ତି ବୋଲିକି ଆମେ ଜାଣିପାରିଲୁ। ୱାକଫ ବୋର୍ଡ ସେ ଯୋଉ ଆସିଥିଲେ, ଆମେ ୱାକଫ ବୋର୍ଡକୁ ଯାଇଥିଲୁ, ସେଠି କହିଲେ ଯେ ଆପଣ ମେଣ୍ଟେନାନ୍ସ କରନ୍ତୁ, ଭଡ଼ା ନିଅନ୍ତୁ।
ଏଟା ୱାକଫ ବୋର୍ଡ ଲ୍ୟାଣ୍ଡ। ୱାକଫ ବୋର୍ଡରୁ ସେମାନେ କୋର୍ଟରୁ ଅର୍ଡର ନେଇକରି ଆସିଛନ୍ତି। ତାଙ୍କର ରେଣ୍ଟ ଇସ୍ୟୁ ଅଛି। ସେମାନେ ବହୁତ ଦିନ ହେଲା ଏମାନଙ୍କର ରେଣ୍ଟ ପେମେଣ୍ଟ ଦେଇନଥିବାରୁ ସେମାନେ ବାରମ୍ବାର ନୋଟିସ୍ କଲା ପରେ ମଧ୍ୟ ସେମାନେ ପଇସା କ୍ଲିୟର କରିନାହାନ୍ତି। ତେଣୁକରି ତାଙ୍କ ଏରିୟର ଆଉ କରେଣ୍ଟ ସେଗୁଡ଼ା ସବୁ ଡିପୋଜିଟ୍ କରିବା ପାଇଁ ସେମାନେ ତାଙ୍କୁ ତାଗିଦ ନୋଟିସ୍ ଦେଇଥିଲେ। ତଥାପି ସେମାନେ ନ ଦେବାରୁ ସେମାନେ ବାଧ୍ୟ ହେଇକି ଆଜି ଆସିକିରି ଏଠି ସିଲ୍ କରିଛନ୍ତି।
ଉଦ୍ଘାଟିତ ହେଲା ବାର୍ଡ ଫେଷ୍ଟିଭାଲ। ଚିଲିକାର ମଙ୍ଗଳାଯୋଡ଼ିରେ ଆୟୋଜିତ ହେଉଥିବା ଏହି ଫେଷ୍ଟିଭାଲକୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 60ଟି ଦଳ ସାମିଲ ହୋଇ ନୌକାରେ ଚିଲିକା ଭ୍ରମଣ କରିଥିଲେ। 6 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏହି ବାର୍ଡ ଫେଷ୍ଟିଭାଲ।
बर्ड फेस्टिवल है चिलिका का, ये बहुत ही अपने आप में एक इसका एक वजूद है और एक बहुत ही ये सुंदर फेस्टिवल है। जो बर्ड्स इतनी दूर से माइग्रेट करके आते हैं, उन्हें यहाँ पर खाना पीना मिलता है और ये वेटलैंड्स जो हैं ये उनके लिए बहुत इम्पोर्टेंट है।
ପକ୍ଷୀମାନେ ବିଭିନ୍ନ ଦେଶରୁ ଆସିଛନ୍ତି ଏବଂ ଲୋକମାନେ ବି ବିଭିନ୍ନ ଦେଶରୁ ଆସିଛନ୍ତି। ଇଏ ଏକ ସଙ୍ଗମ ପୀଠ, ବିଶ୍ୱସ୍ତରୀୟ ସଙ୍ଗମ ପୀଠ, ଯେଉଁଥିରେ ବିଶ୍ୱର ପକ୍ଷୀମାନଙ୍କର ଆଗମନ, ବିଶ୍ୱର ପର୍ଯ୍ୟଟକମାନଙ୍କର ଆଗମନ।
ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ, ଆମ ଦେଶକୁ ଗୌରବାନ୍ୱିତ କରିଛି।
ଏଇଟା ହେଉଛି ଷଷ୍ଠତମ ଜାତୀୟ ବିହଙ୍ଗ ଉତ୍ସବ। ଏଥିରେ ଖୁସିର କଥା, ଫରେନ୍ କଣ୍ଟ୍ରିରୁ 5 ଜଣ ଆମ ପାଖରେ ଆସି ପହଞ୍ଚିଛନ୍ତି, ବାହାର ରାଜ୍ୟରୁ ମଧ୍ୟ 15 ଜଣ ଆମ ପାଖରେ ଆସି ପହଞ୍ଚିଛନ୍ତି। ସମସ୍ତେ ଏଇ ଯୋଗରେ ଏଇ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି। ତା ସହିତ ସ୍ଥାନୀୟ ପିଲାମାନଙ୍କ ପାଇଁ, ସ୍କୁଲ ପିଲା ହୁଅନ୍ତୁ, ଟିଚରମାନେ ହୁଅନ୍ତୁ, ଚିଲିକାର ପକ୍ଷୀ ଦେଖିବା, ପକ୍ଷୀ ବିଷୟରେ ଆୱାରନେସ୍ କରିବା, କେଉଁଠି ସେମାନେ କେଉଁ କଣ୍ଟ୍ରିରୁ ଆସିଛନ୍ତି, ତାଙ୍କର ହାବିଟାଟ୍ କ'ଣ, ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଆୱାରନେସ୍ କରାଯାଉଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 77ତମ ସାଧାରଣତନ୍ତ୍ର ଦିବସକୁ କିଭଳି ଭାବେ ସଠିକ୍ ଢଙ୍ଗରେ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ।
ସେଭେନ୍ଥ ରିପବ୍ଲିକ ଡେର ଆୟୋଜନ ନିମନ୍ତେ ଆଜି ପ୍ରସ୍ତୁତି ବୈଠକ ରଖାଯାଇଥିଲା, ଯେଉଁଠି ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟସ୍, ତା ସାଥିରେ ତହସିଲଦାର, SDPO ସମସ୍ତେ ଆସିଥିଲେ ଏବଂ ଆମେ କେଉଁ ଲାଇନ୍ ଡିପାର୍ଟମେଣ୍ଟସର କ'ଣ ଦାୟିତ୍ୱ ଅଛି ରିପବ୍ଲିକ ଡେ ସେଲିବ୍ରେସନ୍ ପାଇଁ ତାହା ଆଲୋଚନା କରିଥିଲୁ। ଯେମିତିକି ଆମର ମାନେ ଲ ଆଣ୍ଡ ଅର୍ଡ଼ର ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ସେଇଟା ସମସ୍ତେ ସେଇଟା SDPO ଦେଖିବେ। ତାପରେ ଆପଣଙ୍କର NSC ହେଉଛି ସ୍ୱଚ୍ଛତା ଦେଖିବ ଏବଂ ବାକି ଆମେ କିଛିଟା ମଧ୍ୟ ନିଷ୍ପତ୍ତି ନେଇଛୁ, ଯେମିତିକି ଗୋଟେ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିବ, ଗୋଟେ ସ୍ୱଚ୍ଛତା ଡ୍ରାଇଭ୍ ରହିବ ଏବଂ ସେ ଯେଉଁ ମିନି ମ୍ୟାରାଥନ୍ ହେବ 25 ତାରିଖକୁ, ସେଇଟା ମଧ୍ୟ ଆମେ ସୁଚାରୁ ରୂପେ କେମିତି ହଉ ତାର ମଧ୍ୟ ଆଲୋଚନା କରିଛୁ।
ଆସନ୍ତା 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି କଣ୍ଟାବାଞ୍ଜି ମାଟିର ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରର ରେଲୱେ ଖେଳ ପଡ଼ିଆଠାରେ ଏହି ମହୋତ୍ସବ ଆୟୋଜିତ କରାଯିବ। ମାଟିର ମହୋତ୍ସବ ପାଇଁ ଆୟୋଜକ କମିଟି ପକ୍ଷରୁ ରେଲୱେ ଖେଳ ପଡ଼ିଆଠାରେ ପୂଜା ଅର୍ଚ୍ଚନା କରି ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଆସନ୍ତାକାଲିଠାରୁ 11 ତାରିଖ ଅନୁଷ୍ଠିତ ହେବ ମହିମା ସୁବର୍ଣ୍ଣ ଲୋକ ମହୋତ୍ସବ 2026 ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଭିନ୍ନ ଜିଲ୍ଲା, ରାଜ୍ୟ ସହ ଅଞ୍ଚଳରେ ଥିବା ସାଂସ୍କୃତିକ ଦଳ ସବୁ ଭାଗ ନେବାକୁ ଥିବା ବେଳେ ଲୋକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି କହିଛନ୍ତି ଜିଲ୍ଲାପାଳ। ଦୁଲୁକୁଛି ବୌଦ୍ଧ ମହୋତ୍ସବ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୌଦ୍ଧ କଚେରୀ ପଡ଼ିଆରେ ଚାଲିଥିବା ଏହି ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ।
ମୁଁ ବୌଦ୍ଧର ପବିତ୍ର ମାଟିକୁ ନୂତନ ବର୍ଷରେ ଶୁଭେଚ୍ଛା ଜଣାଉଛି। ବୌଦ୍ଧ ମାଟି ମୋର କର୍ମକ୍ଷେତ୍ର ଥିଲା। ବହୁତ ବହୁତ ଭବ୍ୟ ଆୟୋଜନ ପାଇଁ ମୁଁ ସରୋଜ ଭାଇକୁ ଧନ୍ୟବାଦ ଜଣାଉଛି।
ଆମେ ଏନେ ବହୁତ ମହୋତ୍ସବକେ ଆସିଛୁ, ବହୁତ ଭଲ ଲାଗଲା। ଆମେ ପରଫର୍ମାନ୍ସ କରି କରି ଆସିନୁ। ଆମର ଟିମ୍ କଲାଜୀବୀ ବରଗଡ଼ନୁ ଆସିଛୁ। ଆମେ ଡାଲଖାଇ ପରଫର୍ମାନ୍ସ ଏବେ କରି କରି ଆସିନୁ। ଇନର ଅଡ଼ିଏନ୍ସ ମାନେ ବି ବହୁତ ଭଲ, ବହୁତ ବଢ଼ିଆ ସେ ଏନ୍ଜୟ କଲେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିଲିଗୁଡ଼ାଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ପାଳିତ ହୋଇଯାଇଛି। ଉପର ଇନ୍ଦ୍ରାବତୀ ଦକ୍ଷିଣ ବିଭାଜନ ଏକ ମୁଖିଗୁଡ଼ା ତରଫରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉଦ୍ଘାଟିତ ହୋଇଛି ଚନ୍ଦ୍ରମୁ କ୍ରିକେଟ ଲିଗ୍। ବିଞ୍ଝାରପୁର ସ୍ଥିତ ମା ଭଗବତୀ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପଞ୍ଚାୟତର 6 ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଞ୍ଝାରପୁର ସାମ୍ବାଦିକ ୟୁନିୟନର ସଭାପତି ଦେବପ୍ରସାଦ ସାହୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।
ଏସ୍ମା ସତ୍ତ୍ୱେ ଡାକ୍ତରଙ୍କ ଆନ୍ଦୋଳନ ଜାରି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି। ଗତ 5 ତାରିଖରୁ ସରକାରୀ ଡାକ୍ତରଖାନାରେ ସକାଳେ 2 ଘଣ୍ଟା ଓପିଡି ବନ୍ଦ ଆରମ୍ଭ ହୋଇଛି, ଯାହାକୁ ନେଇ ରାଜ୍ୟରେ ରୋଗୀ ସେବା ଭୀଷଣ ବାଧାପ୍ରାପ୍ତ ହୋଇଛି। ଚିକିତ୍ସା ନାହିଁ ତ ବିଷ ଦେଇ ମାରିଦିଅ, ଯାହାର କେହି ନାହାନ୍ତି ତା କଥା ଯଦି ସରକାର ନ ଶୁଣିବେ ସେ କୁଆଡ଼େ ଯିବେ? ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ରୋଗୀମାନେ। ଡାକ୍ତରଙ୍କ ଜିଦ୍ ପାଇଁ ବାଜିରେ ଲାଗିଛି ଜୀବନ। ଗତ 5 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ସକାଳ ବେଳା 2 ଘଣ୍ଟା ଓପିଡି ବନ୍ଦ ରହୁଛି। ପ୍ରଭାବିତ ହେଉଛନ୍ତି ରୋଗୀ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ମଇଁଷି ମଡ଼କ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ଓ ଖଟୁଆପାଟଣା ଗାଁରେ 15 ଦିନରେ 107 ମଇଁଷିଙ୍କର ମୃତ୍ୟୁ ହୋଇଛି। ଅଜଣା ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଇଁଷି ମୃତ୍ୟୁକୁ ନେଇ ଗୋପାଳକ ଚିନ୍ତାରେ ରହିଛନ୍ତି। ଉଜବେକିସ୍ତାନରେ ଫସିଛନ୍ତି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଓଡ଼ିଆ ଶ୍ରମିକ। ଅକ୍ଟୋବର ମାସରୁ ଦରମା ମିଳିନି, ଏପରିକି କମ୍ପାନୀ ଖାଇବା ପିଇବା ମଧ୍ୟ ଦେଉନାହିଁ। ବହୁତ ହଇରାଣରେ ସେମାନେ ଅଛନ୍ତି ବୋଲି ଭିଡ଼ିଓରେ ଦର୍ଶାଇଛନ୍ତି। ଏହା ସହିତ ଉଦ୍ଧାର ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମୋତେ ଧୋକା ଦେଲୁ, ଏଥର ଦାନା ନେ। ଗାଡ଼ି ଭିତରେ ବନ୍ଧୁକ ଦେଖାଇ ଏମିତି ଧମକ। ରାଜଧାନୀ ଭୁବନେଶ୍ୱରରେ ତ୍ରିକୋଣୀୟ ପ୍ରେମକୁ ନେଇ ଘଟିଛି ଏପରି ଘଟଣା। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଏ ଭିଜୁଆଲରେ ଜଣେ ଯୁବତୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି ଜଣେ ଯୁବକ। ରାଜ୍ୟରେ ସ୍ୱାଭାବିକ ହେଲା ଧାନ କ୍ରୟ ପ୍ରକ୍ରିୟା। 19ଟି ଜିଲ୍ଲାରେ ଧାନ ଉଠା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ମିଲର୍ସମାନଙ୍କ କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର୍ସ ସଂଘ ସହିତ ଆଲୋଚନା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣାକୁ 6 ଦିନ ପୂରିଛି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ନେତୃତ୍ୱରେ ବ୍ଲକରେ ତାଲା ପକାଇ ଧାରଣାରେ ବସିଛନ୍ତି ସରପଞ୍ଚ ସଂଘ ସହିତ ପଞ୍ଚାୟତ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ। ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଥିବା ବେଳେ ଅଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ମାତିଛନ୍ତି ମନ୍ଦିର ଚୋର। ଗତ ରାତିରେ ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣି ନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ଚୋରି ହୋଇଛି। ମଣି ନାଗେଶ୍ୱର ମନ୍ଦିରରୁ ଠାକୁରଙ୍କ ପିତ୍ତଳ ହାଣ୍ଡି ଓ ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ଅର୍ଥ ନେଇଯାଇଛନ୍ତି ଚୋରମାନେ। ହୁଣ୍ଡି 7 ବର୍ଷ ହେଲାଣି ଖୋଲା ହୋଇନଥିଲା। ଶିକ୍ଷା ବିଭାଗର ଅପାରଗତା ପାଇଁ ଭୋକ ଉପାସରେ ରହିଲେ ଶହ ଶହ ଛାତ୍ରଛାତ୍ରୀ। ଭଦ୍ରକ ବାସୁଦେବପୁର ବ୍ଲକର ଶୁକଦେବପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାଉଳ ଅଛି, ହେଲେ ରୋଷେଇ ଘରେ ପଡ଼ିଛି ତାଲା। ମଧ୍ୟାହ୍ନ ଭୋଜନ ସମୟରେ ଲାଇନ୍ ହୋଇ ବସୁଛନ୍ତି ଛାତ୍ରଛାତ୍ରୀ, ମାତ୍ର ଖାଇବାକୁ ମିଳୁନି। ଅନୁଗୁଳ ପାଲଲହଡ଼ା ଅଞ୍ଚଳରେ ତଣ୍ଟି କାଟି ଓ ପଥରରେ ଛେଚି ଜଘନ୍ୟ ହତ୍ୟା। ହତ୍ୟା ପରେ ପତରପଡ଼ି ପାଖରେ ଫିଙ୍ଗିଦେଲେ ମୃତଦେହ। ମୃତକ ଜଣକ ହେଉଛନ୍ତି ସୁସବନାଳି ଗାଁର ଜନମୁଣ୍ଡା। ସେ ସବୁଦିନ ଭଳି ସୋମବାର ଦିନ କାମ କରିବାକୁ ଯାଇଥିଲେ, କିନ୍ତୁ କାମରୁ ଆଉ ଫେରିନଥିଲେ। ଭୁବନେଶ୍ୱର ଘାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସକାଳୁ ସକାଳୁ ଘଟିଥିଲା। ଏହି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ କାରଟି ଭାଙ୍ଗି ଚୁରମାର ହୋଇଯାଇଛି। ଗାଡ଼ି ଚାଳକ ଜଣକ ବହୁ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ।
Khimji Jewellers presents Nandighosh Express.
Because precious moments are priceless. Khimji, jewelers since 1936.